ପୁରୀ ଜିଲ୍ଲା ପୁଲିସ ପ୍ରଶାସନର ହସ୍ତକ୍ଷେପ ପରେ ଶେଷକୁ ସାମ୍ପ୍ରଦାୟିକ ଅସୁଆକୁ ଉସ୍କେଇଥିବା ସାଇନବୋର୍ଡକୁ ଶନିବାର ଦିନ ହଟାଇ ଦିଆଯାଇଛି। ଅସ୍ତରଙ୍ଗର ଭଣ୍ଡାରଘର ଓ କାକଟପୁରର ଲତାହରଣ ସ୍ଥାନରେ ମସଜିଦ୍ ଥିବା ଅଞ୍ଚଳରେ ବାଜା ବଜାଇବା ନିଷେଧ ଭଳି ଲେଖାଥିବା କିଛି ବୋର୍ଡ କିଛି ଦୁର୍ବୃତ୍ତ ଲଗାଇଥିଲେ। ଏ ସମ୍ପର୍କରେ ବିଭିନ୍ନ ସଂଗଠନ ଓ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ବିରୋଧର ସ୍ୱର ଉଠିଥିଲା। ଅସନ୍ତୋଷ ସଂଘର୍ଷର ରୂପ ନେବା ପୂର୍ବରୁ ପୁଲିସ ସେହି ଦୁଇ ବୋର୍ଡମାନଙ୍କୁ ହଟାଇ ଦେଇଛି। ତେବେ ସେ ସମ୍ପର୍କରେ ସୋସିଆଲ ମିଡିଆରେ ସ୍ୱର ଉତ୍ତୋଳନ କରିଥିବା ଯୁବକଙ୍କୁ ବିଭିନ୍ନ ବାଟରେ ଧମକ ଚମକ ମିଳିବା ଆରମ୍ଭ ହୋଇଯାଇଥିବାର ସୂଚନା ମିଳିଛି। କାକଟପୁରର ପ୍ରସିଦ୍ଧ ମା ମଙ୍ଗଳାଙ୍କ ମନ୍ଦିର ନିକଟରେ ଗତ କିଛି ଦିନ ହେବ ଦୁଇଟି ଗୋମାଂସ ରନ୍ଧାଯାଉଥିବା ହୋଟେଲ ଖୋଲିଥିବା ମଧ୍ୟ ଅଭିଯୋଗ ହେଉଛି। ବୋର୍ଡ ହଟାଇଥିବା ପୁଲିସ ପ୍ରଶାସନକୁ ଦୃଷ୍ଟି ପରିବାର ପକ୍ଷରୁ ଆମେ ସାଧୁବାଦ ଜ୍ଞାପନ କରିବା ସହ ସାମ୍ପ୍ରଦାୟିକ ଦଙ୍ଗା ପୂର୍ବରୁ ବାରୁଦ ଗଦା ଉପରେ ବସିଥିବା କାକଟପୁର ଓ ଅସ୍ତରଙ୍ଗ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବା ନିମନ୍ତେ ଆମେ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ। ଘଟଣା ସମ୍ପର୍କରେ ବିଶ୍ୱ ହିନ୍ଦୁ ପରିଷଦର ବିଭାଗ ସମ୍ପାଦକ ଉମାଶଙ୍କର ଆଚାର୍ଯ୍ୟ ବିଶଦ ସୂଚନା ପ୍ରଦାନ କରିଛନ୍ତି।
ଉମାଶଙ୍କର ଆଚାର୍ଯ୍ୟ, ବିଭାଗ ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ। ମସଜିଦ ଅଞ୍ଚଳ ବାଜା ବାଜିବା ନିଷେଧ ଏ ବୋର୍ଡ ଲଗାଇବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ଘୋର ନିନ୍ଦା କରୁଛି। ବଡ଼ ଦୁଃଖ ଓ ପରିତାପର ବିଷୟ, ଆମର ଏଇ ଯେଉଁ ଘଟଣା ଘଟିଛି, ଏହା ପାକିସ୍ତାନ କି କୌଣସି ମୁସଲମାନ ରାଷ୍ଟ୍ର, ମୁସଲମାନ ବହୁଳ ଅଞ୍ଚଳରେ ଏ ବୋର୍ଡ ଲାଗିନି। ଏ ବୋର୍ଡ ଲାଗିଛି କୋଟି କୋଟି ହିନ୍ଦୁଙ୍କ ଆରାଧ୍ୟ ଦେବତା ରହୁଥିବା ପୁରୀ ଜିଲ୍ଲାର ମା ମଙ୍ଗଳାଙ୍କ ପୀଠସ୍ଥାନ କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ଘଟଣା ଘଟିଛି। ଅସ୍ତରଙ୍ଗର ଭଣ୍ଡାଘରେ ଘଟିଛି ଏବଂ କାକଟପୁର ଲତାହରଣ ଏ ଘଟଣା ଘଟିଛି। ଏହି ଘଟଣାକୁ ବିଶ୍ୱ ହିନ୍ଦୁ ପରିଷଦ ତୀବ୍ର ଭାବରେ ନିନ୍ଦା କରୁଛି। ହିନ୍ଦୁ ବହୁଳ ଅଞ୍ଚଳରେ ବସବାସ କରୁଥିବା ମୁସଲମାନମାନଙ୍କୁ କେବେ ମନ୍ଦିର ନିକଟରେ ଶୋଭାଯାତ୍ରା କି ଜୁଲୁସ ନେବା ପାଇଁ ବାରଣ କେବେ କରାଯାଇଛି କି? ସେମାନଙ୍କ ଉପରେ କେବେ ପ୍ରତିବନ୍ଧକ ସୃଷ୍ଟି କରାଯାଇଛି କି? ତେବେ କ'ଣ ପାଇଁ ମୁସଲମାନମାନଙ୍କ ତରଫରୁ ଏପରି ବୋର୍ଡ ଲଗାଯାଇଛି? ଆମ ଦେଶରେ ମୁସଲମାନ ବହୁଳ ଅଞ୍ଚଳରେ ହିନ୍ଦୁମାନଙ୍କ ଉପରେ ଏପରି ପ୍ରତିବନ୍ଧକ ଲଗାଇବା କେତେ ଦୂର ଯଥାର୍ଥ, ଆପଣମାନେ ଚିନ୍ତା କରନ୍ତୁ। ଏପରି କାର୍ଯ୍ୟ କ'ଣ ଆଇନ ଅନୁଯାୟୀ ଏଇଟା ହେଇ ଘଟଣା ଘଟିଛି? ନା, ମୋତେ କାହିଁ ଲାଗୁନି ଆଇନ ଅନୁଯାୟୀ ହେଇନି। ଆଉ ଯଦି ଆଇନ ଅନୁଯାୟୀ ହେଇନି, ତେବେ ପୋଲିସ ପ୍ରଶାସନ ଜାଣିଲା ପରେ ବି ଚୁପ୍ ହେଇ କ'ଣ ପାଇଁ ବସିଛି? ସେମାନଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ? ଅବଶ୍ୟ ପୋଲିସ ପ୍ରଶାସନ ଜାଣିଲା ପରେ ସେ ସ୍ଥାନରୁ ଯାଇ ସେ ବୋର୍ଡକୁ ଉପାଡ଼ିକି ପକେଇ ଦେଇଛି, ସେଥିପାଇଁ ସାଧୁବାଦ। କିନ୍ତୁ ସେଥିରେ ଚଳିବନି, କେବଳ ବୋର୍ଡକୁ ହଟାଇ ଦେଲେ ଚଳିବନି। ଏଭଳି କାର୍ଯ୍ୟରେ ଲିପ୍ତ ରହି ଦୀର୍ଘ ଦିନର ଭାଇଚାରାକୁ ଯେଉଁ ବ୍ୟକ୍ତିମାନେ ନଷ୍ଟ କରୁଛନ୍ତି, ବିଭେଦ ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଥିପାଇଁ ବିଶ୍ୱ ହିନ୍ଦୁ ପରିଷଦ ଦାବି କରୁଛି।